ପିପିଲିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ପିପିଲି ହାଟ ଛକରୁ ବିଜେଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରାରେ ଏନ୍ଏସି ଅଧ୍ୟକ୍ଷର ସମସ୍ତ ବିଜେଡି କାଉନସିଲର, ଆଗଧାଡ଼ିର ବିଜେଡି କର୍ମୀ ଏବଂ ଶତାଧିକ ଛାମୁଆ ନେତା ସାମିଲ ହୋଇଥିଲେ। ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିବା ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ ବିଜେଡି କର୍ମୀ। ବିଜେଡିର ବିକାଶ କାମକୁ ନେଇ ବିଜେପି ଭାସ୍ଫୋଟ ମାରୁଥିବା ବେଳେ ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ଅନେକ ପ୍ରତିଶ୍ରୁତିକୁ କେତେ ପୂରଣ କରିଛନ୍ତି ତାର ଜବାବ ରଖନ୍ତୁ ବୋଲି ରୁଦ୍ର ପ୍ରତାପ ପ୍ରଶ୍ନ କରି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
ଜନସମ୍ପର୍କ ପଦଯାତ୍ରାର ଲକ୍ଷ୍ୟ ଗୋଟିଏ, ଲୋକମାନଙ୍କ ସମ୍ପର୍କରେ ରହିବା, ତାଙ୍କ ସୁବିଧା ଅସୁବିଧାରେ ଯେମିତି ଆମ ନେତା କୁହନ୍ତି, ନବୀନ ବାବୁ କୁହନ୍ତି, ସଦାବେଳେ ପରିବାର ସଦସ୍ୟ ଭଳି କାର୍ଯ୍ୟ କରିବ, ସେଇ ଦିଗରେ କାର୍ଯ୍ୟ କରିବା ଏବଂ ଡେଲାଙ୍ଗ ପିପିଲିର ଉନ୍ନତିର ପ୍ରଗତିର ରଥ, ଯାହା ଆପଣମାନେ ଜାଣନ୍ତି, 5 ମାସ ହେଇଗଲା ନୂତନ ଭାବରେ ସରକାର ଏବଂ ବିଧାୟକ ସାଂସଦ ଦାୟିତ୍ୱ ନେଇଛନ୍ତି, 5 ମାସ ଭିତରେ କିଛି କାର୍ଯ୍ୟ ହୋଇନାହିଁ।
ବର୍ତ୍ତମାନ ଗୋଟିଏ କାମ ଏମାନେ କରିନାହାନ୍ତି, ସେଇ ପୁରୁଣା କାମକୁ ରଙ୍ଗ ମାରି ସେଇ କାମକୁ ଶୁଭ ଦେଉଛନ୍ତି ଏବଂ ବାହା ବାହା ନେଉଛନ୍ତି। ସେ ବାହା ବାହା ନେବାରେ କିଛି ଯଥାର୍ଥତା ନାହିଁ। କ'ଣ କରିଛ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ, ତାହା ଆଗାମୀ ଦିନରେ ନିଶ୍ଚିତ ଲୋକ ଜଣେଇଦେବେ।